ପିଲାମାନେ ଦେଖୁଛ ଏ ଭିଡ଼ିଓ, ତାହେଲେ ଭିଡ଼ିଓରେ କ'ଣ ଦେଖୁଛ? ଏଠି ଟିପି ଟିପି ବର୍ଷା ହେଉଛି, ଆଉ ତଳେ ଦେଖ କେତେ ପାଣି ଅଛି। ତାହେଲେ ଯେତେବେଳେ ଏଇ ଯେଉଁ ପାଣିରେ ବର୍ଷା ପଡ଼ୁଛି, ତାହେଲେ ତଳେ କ'ଣ ଦେଖୁଛ? ତାହେଲେ ଏଇ ଯେଉଁ ମାନେ କ'ଣ ଫୋଟକା ବାହାରିଛି ନା ନାହିଁ? ତାହେଲେ ଏଇ ଯେଉଁ ଫୋଟକା ଦେଖୁଛ, ତୁମ ମନରେ କେବେ ପ୍ରଶ୍ନ ଆସିଛି ଯେ ଦେଖ ବର୍ଷା ହେଲେ ଯେଉଁ ପାଣି ପଡ଼ିଲେ ଉପରୁ ଯେ ଫୋଟକା କ'ଣ ପାଇଁ ହୁଏ? ତାହେଲେ ଆମେ ଏଇ ଭିଡ଼ିଓରେ ଆଜି ଜାଣିବା କ'ଣ ପାଇଁ ଫୋଟକା ସବୁ ବର୍ଷା ହେଲେ କ'ଣ ପାଇଁ ଫୋଟକା ହୁଏ। ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଦେଖ ଗୋଟିଏ ଭିଡ଼ିଓ ଦେଖ। ଦେଖ ଏ ପିଲାଟି କ'ଣ କରୁଛି? ତାହେଲେ ଏଇ ଯେଉଁ ଦେଖ, ତୁମେ ବି ଏଇଭଳିଆ କର। କ'ଣ କେମିତି ସବୁ ଗୋଲ ଗୋଲ ଫୁଲିଛି ନା ନାହିଁ? ଫଟକା କରୁଛି। ସେ ପାଇପ୍ରେ କ'ଣ କରୁଛି ଦେଖ, ମୁହଁରେ ଧରିଲା, ତାପରେ କ'ଣ କଲା ଦେଖ, ଫୁଙ୍କିଦେଲା। ଫୁଙ୍କିଦେଲା ବେଳକୁ କ'ଣ ହେଉଛି? ପୁରା ଏଇଟା ହେଉଛି ଧୀରେ ଧୀରେ ଗୋଲ ହେଇଯାଉଛି। ଆଉ ବେଶୀ ଅଧିକା ଗୋଲ କଲା ମାନେ କ'ଣ ହେଇଯିବ? ଫାଟି ପଡ଼ିବ। ଦେଖ ଏଇଠି କ'ଣ କରୁଛି, ଯେତେବେଳେ ଫୁଙ୍କିଲା, ତାହେଲେ ଏଠି ସେ କ'ଣ ଦେଉଛି? ଏଠି ବାୟୁ ଦେଉଛି। ତାହେଲେ ଦେଖ ବାୟୁ ଦେଲା, ଆଉ ଏଠି କ'ଣ ଅଛି? ଏଇଟା ହେଉଛି ତରଳ ଜିନିଷଟା ଅଛି। ତାହେଲେ ଯେତେବେଳେ ସେ ଧୀରେ ଧୀରେ ଏପଟେ ବାୟୁଟା ଛାଡ଼ିଲା, ଦେଖ ଆମର ଏଇ ଯେଉଁ ଜଳ ବା ଇଂଲିଶ ତାକୁ କ'ଣ କହନ୍ତି ଲିକ୍ୱିଡ଼ର, ତାର ଗୋଟେ ହେଉଛି ଧର୍ମ ଅଛି। କ'ଣ କରିବ? ତାଙ୍କ ଯେଉଁ କଣିକା ଗୁଡ଼ାକ ଅଛି, ତାହେଲେ କଣିକା ଗୁଡ଼ାକ ଧୀରେ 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 ଏପଟେ କ'ଣ ହେବ, ମାନେ ଲାଗାଲାଗି ହେଇକି ବହୁତ ଗୋଟେ କ'ଣ ହେବ, ପତଳା ଗୋଟେ ଆସ୍ତରଣ ସୃଷ୍ଟି ହେବ। ତାହେଲେ ଭିତରେ କ'ଣ ରହୁଛି ଦେଖ, ଏଠି ଆମର ଗ୍ୟାସ୍ ରହିଛି, କିନ୍ତୁ ତା ଚାରିପଟରେ କ'ଣ ରହୁଛି? ତାର ଆମର ଏଇ ଯେଉଁ କ'ଣ ଜଳ କଣିକା ଗୁଡ଼ାକ ଲଗେଇଲେ ପୁରା ଗୋଲ ହେଇକି ରହୁଛି। ଆଉ ଯେତେବେଳେ ଅଧିକା ଯେତେବେଳେ ଫୁଙ୍କି ଦେବ, ତାହେଲେ ସେଇ ଜଳ କଣିକା ଗୁଡ଼ାକ ଆଉ ମାନେ କ'ଣ ତାଙ୍କ ମଧ୍ୟରେ ଆଟ୍ରାକ୍ସନ୍ ରହିପାରିବେନି, ମାନେ କ'ଣ ଛନ୍ଦା ଛନ୍ଦି ହେଇପାରିବେନି, ଫାଟିଯିବ। ତାହେଲେ ଠିକ୍ ସେଇଭଳି ଏଇ ଯେଉଁ ଦେଖ ବର୍ଷା ହେଉଛି, ତାହେଲେ ଯେତେବେଳେ ବର୍ଷା ହେଉଛି ସେ ଠୋପା ଗୁଡ଼ାକ ପଡ଼ୁଛି ପାଣିରେ, ତାହେଲେ ଫଟକା ହେଉଛି। କେମିତି ହେଉଛି? ତାହେଲେ ଯେତେବେଳେ ଦେଖ ବର୍ଷା ପଡ଼ିଲା, ତାହେଲେ ସେଇ ଠୋପା ସାଙ୍ଗରେ ଆମର କ'ଣ ବାୟୁ ଅଛି, ବାୟୁ ସାଙ୍ଗରେ କ'ଣ ଅଛି ଦେଖ ଗ୍ୟାସ୍ ଅଛି। ତାହେଲେ ଏଇ ଯେଉଁ ଦେଖ ଏଠି ପଡ଼ିଲା ପାଣି ଏପଟକୁ ଚାଲିଗଲା, ତାପରେ ଏଠି ଗ୍ୟାସ୍ ବି ରହିଲା। ତାପରେ ଏଇ ଦେଖ ଏଇ ପଟେ ପଟେ ଆମର କ'ଣ ସେଇ ଯେଉଁ ଜଳକଣା ଗୁଡ଼ିକ ଏପଟୁ ଆଉ ଏପଟୁ ଧୀରେ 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 ବଢ଼ିକି ମାନେ ଗ୍ୟାସ୍ ସାଙ୍ଗରେ ଲାଗି ସେ କ'ଣ ହେଲା, ଏପଟେ ଗୋଟେ ତରଳ ଆସ୍ତରଣ ସୃଷ୍ଟି ହେଲା। ତାହେଲେ ସେଇଟା କୁହାଯାଏ କ'ଣ ପାଣି କ'ଣ ଫଟକା। ତାହେଲେ ବୁଝିହେଲା? ତାହେଲେ ପାଣି ଫଟକା ଭିତରେ ଆମର କ'ଣ ରହୁଛି? ଏଠି ଗ୍ୟାସ୍ ରହୁଛି। ତାହେଲେ ଗ୍ୟାସ୍କୁ ଲାଗିକି କ'ଣ ହେଉଛି, ଆମର ଜଳକଣା ଗୁଡ଼ାକ ଗୋଟେ ପତଳା ଆସ୍ତରଣ କରୁଛି, ପୁରା ଏଟା କେମିତି ଆକାରରେ ପୁରା ଗୋଲ ହେଇଛି ଜାଣିଛ। ତାହେଲେ ଏଇଭଳି ଭାବରେ ଆମେ ବୁଝିପାରିଲେ କେମିତି ବର୍ଷା ପଡ଼ିଲେ କେମିତି ଗୋଟେ ଫଟକା ସବୁ ତିଆରି ହୁଏ। ବୁଝିହେଲା ପିଲାମାନେ? ପିଲାମାନେ, ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।